ଚାଲନ୍ତୁ ମା ବିରଜାଙ୍କୁ ଦର୍ଶନ କରିବା। ମୁଁ ମା ବିରଜାଙ୍କର ଫଟୋ ଏଇ ଭିଡ଼ିଓରେ ଅପଲୋଡ଼ କରିଛି। ମାଆଙ୍କୁ ଦର୍ଶନ କରନ୍ତୁ, ପ୍ରଣାମ ଜଣାନ୍ତୁ। ମା ନିଶ୍ଚିନ୍ତ ଆପଣଙ୍କ ମନ କଥା ବୁଝିବେ। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣମାନେ କେବେ କାହାକୁ ହିଂସାବାଦ କରନ୍ତୁନି, ପର ଆଲୋଚନା କରନ୍ତୁନି। ସବୁବେଳେ ଭଗବାନଙ୍କ ପ୍ରତି ମନ ରଖନ୍ତୁ। ସବୁବେଳେ ଆପଣ କିଛି କାମ ବି କରୁଛନ୍ତି, ଆପଣ ଯଦି ଧର ରୋଷେଇ କରୁଛନ୍ତି, ଆପଣ ସେଠି ରୋଷେଇ କରିବା ସମୟରେ ଆପଣ କେତେବେଳେ ହରିଙ୍କ ନାମ ଟିକେ ନେଇଯାଆନ୍ତୁ। ଯେତେବେଳେ ସମୟ ପାଉଛନ୍ତି ତାଙ୍କ ନାମ ନିଅନ୍ତୁ, ତାଙ୍କ ପାଖରେ ଦୁଃଖ ଜଣାନ୍ତୁ। ଧର ଆପଣ ମାଆଙ୍କୁ ବେଶୀ ଭଲ ପାଉଛନ୍ତି, ତାଙ୍କ ନାଁ ନିଅନ୍ତୁ, କିଛି ଅସୁବିଧା ନାହିଁ। ଭଗବାନଙ୍କ ନାଁ ନିଅନ୍ତୁ। ଆମକୁ ସମୟ ମିଳୁଛି ଯଦି, ଆମେ ତ ତାଙ୍କ ପାଇଁ ସେତିକି କରିପାରିବା ନା। ଏସବୁ କରିବା ଦ୍ୱାରା ଆମେ ଭଗବାନଙ୍କର ପ୍ରିୟର ପାତ୍ର ହେଇଥାନ୍ତି। ଆଉ ସବୁବେଳେ ସମସ୍ତଙ୍କ ପ୍ରତି ଭଲ ପାଇବା ରଖିବା, ପାତର ଅନ୍ତର କରିବାନି। ଭଗବାନ ନିଶ୍ଚିନ୍ତ ଆମକୁ ସୁଖରେ ରଖିବେ। ମା ବିରଜାଙ୍କୁ ମୁଁ ପ୍ରାର୍ଥନା କରୁଛି, ମା, ସବୁ ଭକ୍ତଙ୍କର ଦୁଃଖ ତୁମେ ଦୂର କର, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥା। ଜୟ ମା ବିରଜା।